ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକ ବଙ୍ଗଳା ସମ୍ମୁଖରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ହଟାଅ ଭିଟାମାଟି ବଞ୍ଚାଅ ଦାବି ନେଇ ବିକ୍ଷୋଭ। ଟାଟା କମ୍ପାନୀର ଷଡ଼ଯନ୍ତ୍ର। ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧରେ ବିକ୍ଷୋଭ। ବନ୍ଦର ହଟାଅ ଭିଟାମାଟି ବଞ୍ଚାଅ ଦାବି ନେଇ ବିକ୍ଷୋଭ। ସୁବର୍ଣ୍ଣରେଖା ବନ୍ଦର ହେଲେ ସେ ପରିବେଶ ନଷ୍ଟ ହେବ, ବରଂ ସେ ଅଞ୍ଚଳର ବିକାଶ ହେବ ନାହିଁ। ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଶସ୍ୟ ଶ୍ୟାମଳାପୂର୍ଣ୍ଣ ପରିବେଶ ଏବଂ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ଏଭଳି ଏକ ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦିଆନଯାଉ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ସୁରକ୍ଷା କମିଟି। ବନ୍ଦର କର୍ତ୍ତୃପକ୍ଷ ଏଯାବତ ପରିବେଶ ସୁରକ୍ଷା ପାଇଁ ଗୋଟିଏ ହେଲେ ଗଛ ନ ଲଗାଇବା ଏକ ହାସ୍ୟାସ୍ପଦ କଥା। ଚୌମୁଖଠାରୁ ଜାମ୍ଭୀରାଇ ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ କରି ବିକାଶ କରିବା ପାଇଁ ପ୍ରଶସ୍ତ ବେଳାଭୂମି ରହିଛି। ତେଣୁ ସରକାର ବନ୍ଦର ନକରି ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କରି ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। କିଛି ମୁଷ୍ଟିମେୟ ଦଲାଲ ନେତା ନିଜକୁ ଦେଶଭକ୍ତ କହି ବନ୍ଦର ଅପପ୍ରତିଷ୍ଠାକୁ କରିବାରେ ଲାଗିଛି। ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖସ୍ଥିତ ସୁବର୍ଣ୍ଣରେଖା ନଦୀ ମୁହାଣରେ ବନ୍ଦର ନିର୍ମାଣ ନ କରିବା ପାଇଁ ଦାବି। ଏପରିକି କମ୍ପାନୀ ପକ୍ଷରୁ ବହୁବିଧ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଅଞ୍ଚଳରେ ବିନାଶ ହେବାର କାର୍ଯ୍ୟ ଜାରି ରହିଛି। ଗତ 17 ତାରିଖରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରର ଜନଶୁଣାଣିରେ ଉଭୟ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମନ୍ତବ୍ୟର ଭିଡିଓ କ୍ଲିପ୍ ଏବଂ ଜିଲ୍ଲା ପ୍ରଶାସନଙ୍କ ରିପୋର୍ଟ ଇତିମଧ୍ୟରେ ସରକାରଙ୍କ ହସ୍ତଗତ ହୋଇସାରିଛି। ଜନଶୁଣାଣିରେ ହୋଇଥିବା ତଥ୍ୟକୁ ସରକାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବେ ବୋଲି କମିଟି ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଅଛି। ଆଗାମୀ ଦିନରେ ଦରକାର ପଡ଼ିଲେ ବନ୍ଦର ବିରୋଧରେ ରକ୍ତାକ୍ତ ଆନ୍ଦୋଳନ ହେବା ସହ ଉପକୂଳବର୍ତ୍ତୀ 6ଟି ପଞ୍ଚାୟତର ବଛା ବଛା ଲୋକଙ୍କୁ ନେଇ ମରଣ ସେନା ଗଠନ କରାଯାଇଛି ବୋଲି ସୁରକ୍ଷା କମିଟିର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପ୍ରଶାସନ ଜନମତକୁ ବିଭ୍ରାନ୍ତ କଲେ ପରିଣତି ଭୟଙ୍କର ହେବ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ଜନଶୁଣାଣି ଶିବିର ସରିବା ପରେ କିଛି ମୁଷ୍ଟିମେୟ ଲୋକ ଆଞ୍ଚଳିକ ପ୍ରଦୂଷଣ ବୋର୍ଡକୁ ପ୍ରଭାବିତ କରୁଥିବା ସେମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ ଚଞ୍ଚକତା କରି ପରିବେଶ ମଞ୍ଜୁରୀ ଆଣିଲେ ବାଧ୍ୟ ହୋଇ କୋର୍ଟରେ ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୋ ନାଁ କମଳାକାନ୍ତ ଜେନା, ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଜଣେ ମରଣ ସେନା ସଦସ୍ୟ। ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ଡାକିବାର କାରଣ ହେଉଛି, ଗତ 17 ତାରିଖରେ ଯେଉଁ ଜନଶୁଣାଣି ଆମର ବନ୍ଦର ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ହେଇଥିଲା, 6 ଗୋଟି ପଞ୍ଚାୟତରୁ ନେଇ ଯେଉଁ ଲୋକମାନଙ୍କୁ ଆମେ ଏକତ୍ରିତ କରି ଯେଉଁ ଲୋକମାନଙ୍କର ଯେଉଁ ସ୍ୱର ଉତ୍ତୋଳନ ହେଇଥିଲା ଯେ ଏଠାରେ ନ ହଉ, ଏଗୁଡ଼ା ସବୁ ବନ୍ଦ କରାଯାଉ, ଏ ଶିଳ୍ପାଞ୍ଚଳ ଏଠାରେ ନ ହଉ, ବନ୍ଦର ନ ହଉ, ବା ଏଭଳି ସବୁଜିମା ଭର୍ତ୍ତି ଦକ୍ଷିଣ ବାଲିଆପାଳକୁ କୌଣସି ପ୍ରକାର ଧ୍ୱଂସସ୍ତୂପକୁ ଠେଲି ନ ଦିଆଯାଉ। ଏହି ସ୍ୱରକୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ଠିକ୍ ମତରେ ପହଞ୍ଚିବା ପାଇଁ ଆପଣମାନଙ୍କୁ ଡକାଇ ଆଜି ଏ ସମ୍ମିଳନୀ କରାଯାଇଛି।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଆମର ଆଜି ଆପଣମାନଙ୍କ ଜରିଆରେ କହିବାର କଥା ଯେ ଗତ 17 ତାରିଖ ଦିନ ବନ୍ଦର ଓ ବନ୍ଦର ପ୍ରଭାବିତ ଅଞ୍ଚଳର ପରିବେଶ ମଞ୍ଜୁରୀ ସଂକ୍ରାନ୍ତୀୟ ଯେଉଁ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା, ସେ ଜନଶୁଣାଣିରେ ପ୍ରଭାବିତ ଅଞ୍ଚଳର 6 ଗୋଟି ପଞ୍ଚାୟତର 14-15 ହଜାର ଲୋକ ଉପସ୍ଥିତ ରହି ଆମେ ଏଠି ବନ୍ଦର ଚାହୁଁନୁ, ପରିବେଶ ଧ୍ୱଂସ କରିବା ପାଇଁ ଚାହୁଁନୁ ବା ଶିଳ୍ପ କରିଡର ଚାହୁଁନୁ ବୋଲି ଯେଉଁ ଆୱାଜ ଦେଲେ, ଯେଉଁ ଦାବି ଦେଲେ, ଯେଉଁ ଦରଖାସ୍ତ ଦେଲେ, ସେ ସମସ୍ତ ବିବରଣୀ ଘଟଣାର ସତ୍ୟାସତ୍ୟ ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ପ୍ରଦୂଷଣ ବିଭାଗ ନିୟନ୍ତ୍ରଣ ବୋର୍ଡ ଏବଂ ଏକ୍ସପର୍ଟ ଆପ୍ରୁଭାଲ କମିଟି ପାଖକୁ ସଠିକ ସତ୍ୟାସତ୍ୟ ପଠାନ୍ତୁ। ଲୋକଙ୍କର ସ୍ୱର ସେଠି ପ୍ରତିଫଳିତ ହେଉ ଏବଂ ସରକାର ବାହାଦୁର ଏଭଳି ଏକ ବିକାଶ ନାଁରେ ବିନାଶ ଧାରାରୁ ନିବୃତ୍ତ ରୁହନ୍ତୁ ଏବଂ ଶସ୍ୟଶ୍ୟାମଳା ବିରଳ ଅର୍ଥ କୃଷି ଅର୍ଥନୀତିରେ ଭରପୁର ବାଲିଆପାଳରେ କୃଷିଭିତ୍ତିକ ଶିଳ୍ପ ଏବଂ ପର୍ଯ୍ୟଟନର ପର୍ଯ୍ୟାପ୍ତ ବିକାଶ କରି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦିଅନ୍ତୁ ଏବଂ ସମଗ୍ର ବାଲେଶ୍ୱର, ଉତ୍ତର ବାଲେଶ୍ୱର ଜିଲ୍ଲାର ବିକାଶରେ ସହାୟକ ହୁଅନ୍ତୁ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।